ଆଜି ରବିବାର, ରୁକ୍ମିଣୀ ଅମାବାସ୍ୟା, ବୈଶାଖ ମାସର ସପ୍ତମ ଦିବସ। ମେଷ 14 ଦିନରେ ପଦାର୍ପଣ କରିଛି। ଚନ୍ଦ୍ର ଅବସ୍ଥାନ କରିଛନ୍ତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ। ଅମାବାସ୍ୟା ତିଥିରେ ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ କରାଯିବ। ମହିଳାଙ୍କ କ୍ଷେତ୍ରରେ ତୈଳବର୍ଜନ, ମାଛ ମାଂସ ଭକ୍ଷଣ ନିଷେଧ। ଆଜି ଅମୃତ ବେଳା ହେଉଛି ସକାଳ 6ଟା 11 ମିନିଟରୁ 9ଟା 23 ମିନିଟ୍, ରାତି 7ଟା 40 ମିନିଟରୁ 9ଟା 16 ମିନିଟ୍। ମାହେନ୍ଦ୍ର ବେଳା ହେଉଛି ସକାଳ 6ଟା 12 ମିନିଟ୍ ମଧ୍ୟେ। ପୁନର୍ବାର 12ଟା 35 ମିନିଟରୁ 1:23 ମିନିଟ୍, ରାତି 6ଟା 52 ମିନିଟରୁ 7ଟା 40 ମିନିଟ୍, ରାତି 12ଟା 28 ମିନିଟରୁ ଭୋର 3ଟା 40 ମିନିଟ୍। ଯୋଗିନୀ ଐଶାନ୍ୟ କୋଣରେ ଅବସ୍ଥାନ କରିଛନ୍ତି। ରାତି 12ଟା 29 ମିନିଟରେ ପୂର୍ବ ଦିଗରେ ଅବସ୍ଥାନ କରିବେ। ଯୋଗିନୀଙ୍କୁ ବାମ ପାର୍ଶ୍ୱରେ ରଖି ଯାତ୍ରା ଆରମ୍ଭ କରନ୍ତୁ। କୌଣସି ଅଶୁଭ ଦୃଷ୍ଟି ପଡ଼ିବ ନାହିଁ। ଆଜି ମେଷ ରାଶିର ଘାତ ଚନ୍ଦ୍ର, ମେଷ ରାଶିର ଘାତ ବାର। ଘରୁ ପଦାକୁ ଗୋଡ଼ କାଢ଼ିବା ପୂର୍ବରୁ ମୁଖ୍ୟ ଦ୍ୱାର ବାମ କାଠ ନିକଟରେ ମଥା ଲଗାଇ ତୁଣ୍ଡରେ ଓଁ ରାମଦୂତାୟ ନମଃ ଉଚ୍ଚାରଣ କରି ବାହାରି ଯାଆନ୍ତୁ। ସବୁ ବାଧା ଦୂର ହୋଇଯିବ। କିପରି କଟିବ ଆଜି ଦିନଟି, ସେ ସମ୍ପର୍କରେ କହିବା ପୂର୍ବରୁ ଅନୁରୋଧଟିଏ, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ବେଲ୍ ଆଇକନ୍ ଟିପି ସବସ୍କ୍ରାଇବ୍ କରନ୍ତୁ। ବ୍ୟକ୍ତିଗତ ସମସ୍ୟାର ସରଳ ସମାଧାନ ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ ଆପଣଙ୍କ ନାମ ଓ ମୋବାଇଲ ନମ୍ବର ସେୟାର କରିଦିଅନ୍ତୁ। ଆଜି ମେଷରାଶିର ଜାତକଙ୍କ ମନରେ ନାନା କଳ୍ପନା ଜାତ ହେବ। ସେଗୁଡ଼ିକ ଭିତରୁ କିଛି ବ୍ୟକ୍ତିଗତ, କିଛି ପାରିବାରିକ ଓ ଆଉ କିଛି ବ୍ୟବସାୟିକ। ପୁରାତନ ଅଭିଯୋଗ ଓ ମନୋମାଳିନ୍ୟ ଦୂର ହେବ। ପରିବାରରେ କିଛି ମାଙ୍ଗଳିକ କାମ କରିପାରନ୍ତି। ପିଲାଙ୍କ ସଫଳତାରେ ଗର୍ବ ଅନୁଭବ କରିବେ। ଗୁରୁଜନଙ୍କ ଆଶୀର୍ବାଦ ପାଇ ମନ ପ୍ରଫୁଲ୍ଲ ରହିବ। ପୁରୁଣା ବନ୍ଧୁଙ୍କୁ ସାକ୍ଷାତ କରିପାରନ୍ତି। ମନକୁ ଶାନ୍ତ ଓ ହାଲୁକା ରଖନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ରହିବ। କୌଣସି ମହିଳା ଆପଣଙ୍କ ନିକଟତର ହେବାକୁ ଚେଷ୍ଟା କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଅଧିକ ରାତି ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତୁ ନାହିଁ। ଆଖିକୁ ଆରାମ ଦିଅନ୍ତୁ। ଅଧିକ ପରିମାଣର ପାଣି ପିଅନ୍ତୁ। ଭାଗ୍ୟଶାଳୀ ରଙ୍ଗ କମଳା, ଭାଗ୍ୟଶାଳୀ ଅଙ୍କ। ଏବେ ବୃଷରାଶି ସମ୍ପର୍କରେ ଜାଣନ୍ତୁ। ବନ୍ଧୁ ଅବା ସହକର୍ମୀଙ୍କ ସହିତ ଫୋନରେ କଥା ହୋଇ କୌଣସି ସମସ୍ୟାରୁ ମୁକୁଳିବାର ବାଟ ପାଇପାରନ୍ତି। ଜମିବାଡ଼ି ସମ୍ପର୍କିତ ପୁରୁଣା ବିବାଦ ତୁଟିବାର ସମ୍ଭାବନା ରହିଛି। ସାମାଜିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଅଚାନକ ଖର୍ଚ୍ଚାନ୍ତ ହୋଇପାରନ୍ତି। ନିଜ ଲୋକଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଆପଣଙ୍କର ଆଜି ପାଇଁ ଭାଗ୍ୟଶାଳୀ ରଙ୍ଗ ଗୋଲାପୀ ଓ ଭାଗ୍ୟଶାଳୀ ନମ୍ବର 9। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣନ୍ତୁ। ମିଥୁନ ରାଶିର ପୁରୁଷ ଓ ମହିଳାଙ୍କୁ ଆର୍ଥିକ ଚିନ୍ତାରୁ ସାମାନ୍ୟ ତ୍ରାହି ମିଳିବ। ସାମାଜିକ ସମ୍ପର୍କ ବୃଦ୍ଧି ପାଇବ। ଜମିବାଡ଼ି ସମ୍ପର୍କିତ କାମରୁ ଫାଇଦା ପାଇପାରନ୍ତି। ପରିବାର ସହିତ କିଛି ସମୟ ବିତାଇ ମାନସିକ ଶାନ୍ତି ପାଇବେ। ଦାୟିତ୍ୱ ବଢ଼ିବ। ଅଯଥା ଚିନ୍ତା କରନ୍ତୁ ନାହିଁ। ବ୍ୟବସାୟରେ ସଫଳତା ପାଇଁ କଳବଳ କୌଶଳ ପ୍ରୟୋଗ କରନ୍ତୁ। ଚାକିରି କରୁଥିବା ଲୋକଙ୍କ କ୍ଷେତ୍ରରେ ପଦୋନ୍ନତି ସମ୍ଭାବନା ରହିଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାମାନ୍ୟ ଯୁକ୍ତିତର୍କରେ ଲିପ୍ତ ରହିପାରନ୍ତି। ନିୟମିତ ରକ୍ତଚାପ ଓ ଡାଇବେଟିସ୍ ଯାଞ୍ଚ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ଲାଲ, ଅଙ୍କ 5। କର୍କଟ ରାଶି ସମ୍ପର୍କରେ ଜାଣନ୍ତୁ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମଟି ଆରାମରେ ଶେଷ ହେବ। ଧାର୍ମିକ କାମ ପ୍ରତି ମନ ବଳିବ। ପିଲାଙ୍କ ଭବିଷ୍ୟତ ସମ୍ପର୍କିତ ଖବର ପାଇ ଖୁସି ହେବେ। କାରବାର କ୍ଷେତ୍ରଟି ପ୍ରତିଯୋଗିତାପୂର୍ଣ୍ଣ ରହିବ। ଚାକିରି କରୁଥିବା ଲୋକଙ୍କ କାମକୁ ଉଚ୍ଚ ଅଧିକାରୀ ତାରିଫ କରିବେ। ପରିବାର ଲୋକଙ୍କ ସହିତ ବଜାରକୁ ଯାଇ କିଛି କିଣିପାରନ୍ତି। ହାଲିଆ ଅନୁଭବ କରିପାରନ୍ତି। ପାଗକୁ ଦୃଷ୍ଟିରେ ରଖି ପଦାକୁ ଯାଆନ୍ତୁ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ନାରଙ୍ଗୀ ଓ ଅଙ୍କ 6। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣନ୍ତୁ। ସିଂହ ରାଶିର ପୁରୁଷ ଓ ମହିଳାମାନେ ଆଜି ଚାପରେ ରହି କାମ କରିବେ ଓ ପ୍ରଶଂସାର ପାତ୍ର ହେବେ। ବନ୍ଧୁ ଅବା ସମ୍ପର୍କୀୟଙ୍କ ନିକଟରୁ ଶୁଭ ଖବର ପାଇପାରନ୍ତି। ସାମାଜିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଆର୍ଥିକ ଚାପର ଶିକାର ହୋଇପାରନ୍ତି। ବ୍ୟବସାୟରେ ଲାଭ କ୍ଷତି ସହିବେ।
ଜମିବାଡ଼ି କିଣାବିକାରୁ ଫାଇଦା ପାଇବେ। ଚାକିରି କରୁଥିବା ଲୋକଙ୍କୁ ଅଫିସ କାମରେ ଅନ୍ୟତ୍ର ଯିବାକୁ ପଡ଼ିପାରେ। ପରିବାର ଗହଣରେ ରହି ସନ୍ତୋଷ ଲାଭ କରିବେ। ତାତିରୁ ତ୍ରାହି ପାଇବା ପାଇଁ ଥଣ୍ଡା ସାମଗ୍ରୀ ସେବନ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ଆକାଶୀ ନୀଳ ଓ ଅଙ୍କ 9। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣନ୍ତୁ। ଗ୍ରହ ସ୍ଥିତି ଅନୁକୂଳ ରହିଛି। ରାଜନୈତିକ ସମ୍ପର୍କ ମଜବୁତ ହେବ। ଅଦାଲତରେ ରାୟ ଆପଣଙ୍କ ସପକ୍ଷରେ ରହିବ। ପିଲାଙ୍କ ପାଠପଢ଼ା ସମସ୍ୟା ଦୂର ହେବ। ପରିବାର ଗହଣରେ ସମୟ ବିତାଇ ଖୁସି ଅନୁଭବ କରିବେ। ନିଜ କାମରେ ମନ ଦିଅନ୍ତୁ, ଅନ୍ୟ ଲୋକଙ୍କ କାମରେ ମୁଣ୍ଡ ପୁରାନ୍ତୁ ନାହିଁ। ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ସମ୍ପର୍କ ନିବିଡ଼ତର ରହିବ। ଥଣ୍ଡା କାଶରେ ପୀଡ଼ିତ ହୋଇପାରନ୍ତି। ଆଜି ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ନୀଳ ଓ ଅଙ୍କ 9। ଏବେ ଆସନ୍ତୁ ତୁଳାରାଶି ସମ୍ପର୍କରେ ଜାଣନ୍ତୁ। ଦୈନନ୍ଦିନ କାମରେ ମନ ଦିଅନ୍ତୁ। ଘର ଓ ଅଫିସ କାମ ମଧ୍ୟରେ ସନ୍ତୁଳନ ରକ୍ଷା କରନ୍ତୁ। ଆଧ୍ୟାତ୍ମିକ କାମରେ ଯୋଗ ଦେଇପାରନ୍ତି। ସକାରାତ୍ମକ ଚିନ୍ତାଧାରା କାରଣରୁ ଆପଣ ସବୁ ବାଧାବିଘ୍ନକୁ ଅଚିରେ ଅତିକ୍ରମ କରିବେ। ଅନ୍ୟ ଲୋକଙ୍କ କଥାକୁ ସେତେ ଗୁରୁତ୍ୱ ଦିଅନ୍ତୁନି। ରଚନାତ୍ମକ କାମରେ ସାମାଜିକ ପ୍ରତିଷ୍ଠା ଲାଭ କରିବେ। ଅଫିସ କାମକୁ ଠିକ୍ ସମୟରେ ଶେଷ କରିନପାରି ଚିନ୍ତାରେ ପଡ଼ିପାରନ୍ତି। ପାରିବାରିକ ସହଯୋଗ ଲାଭ କରିବେ। ଠିକ୍ ସମୟରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ଆକାଶୀ ନୀଳ ଓ ଅଙ୍କ 4। ଏବେ ଆସନ୍ତୁ ବିଛାରାଶି ସମ୍ପର୍କରେ ଜାଣନ୍ତୁ। ଟଙ୍କା ଖଟାଇବା ପୂର୍ବରୁ ଫେରି ପାଇବା ଉପରେ ନିଶ୍ଚିତ ହୁଅନ୍ତୁ। ବାସ୍ତୁବିତ୍ଙ୍କ ପରାମର୍ଶ ମୁତାବକ ଘର ନବୀକରଣ କରନ୍ତୁ। ଅଯଥା ଖର୍ଚ୍ଚ କରନ୍ତୁନି। ପରିବାର ଗହଣରେ ସମୟ କଟାଇ ମନ ପ୍ରସନ୍ନ ରହିବ। କୌଣସି କାମରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ସୁଯୋଗକୁ ହାତଛଡ଼ା କରିପାରନ୍ତି। ଆପଣଙ୍କ ଭବିଷ୍ୟତ ଯୋଜନା କାହାକୁ ପ୍ରଘଟ କରନ୍ତୁ ନାହିଁ। ଛୋଟ ଛୋଟ ଭୁଲକୁ ଗୁରୁତ୍ୱ ଦିଅନ୍ତୁନି। ଟଙ୍କା ଦେଣନେଣ ପାଇଁ ଉପଯୁକ୍ତ ଦିନଟିଏ। ଆର୍ଥିକ ଚିନ୍ତାରୁ ମୁକ୍ତି ପାଇପାରନ୍ତି। ଚାକିରି କରୁଥିବା ଲୋକମାନେ ପଦୋନ୍ନତି ପାଇପାରନ୍ତି। ପ୍ରେମ ପ୍ରସଙ୍ଗରେ ନିବିଡ଼ତା ବୃଦ୍ଧି ପାଇବ। ଅଧିକ ପରିଶ୍ରମ କାରଣରୁ କ୍ଳାନ୍ତ ଅନୁଭବ କରିପାରନ୍ତି। ଯୋଗ ବ୍ୟାୟାମ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ହଳଦିଆ ଓ ଭାଗ୍ୟଶାଳୀ ନମ୍ବର 3। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣନ୍ତୁ। ବୁଝି ବିଚାରି ଟଙ୍କା ବିନିଯୋଗ କରନ୍ତୁ, ଲାଭ ପାଇବେ। ବନ୍ଧୁଙ୍କ ସହଯୋଗ ପାଇ ମନୋବଳ ବୃଦ୍ଧି ପାଇବ। ପରିବାର ଗହଣରେ ସମୟ କଟାଇ ଖୁସି ଅନୁଭବ କରିବେ। ପରିଶ୍ରମ ମୁତାବକ ଫଳ ପାଇବେ। ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଆଚରଣ ଓ ଉଚ୍ଚାରଣ ପ୍ରତି ସଚେତନ ରୁହନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନ ଦିଅନ୍ତୁ। ସମ୍ପର୍କ ବଜାୟ ରଖିବା ପାଇଁ ପ୍ରଯତ୍ନ କରନ୍ତୁ। ଶାରୀରିକ କ୍ଷମତାକୁ ଦୃଷ୍ଟିରେ ରଖି କାମ କରନ୍ତୁ, ଅସୁସ୍ଥ ହେବେ ନାହିଁ। ଭାଗ୍ୟଶାଳୀ ରଙ୍ଗ ଲାଲ, ଅଙ୍କ 8। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣନ୍ତୁ। ମକର ରାଶିର ଜାତକଙ୍କ ପକ୍ଷେ ପାରିବାରିକ ଅବା ବ୍ୟବସାୟିକ ନିଷ୍ପତ୍ତି ନେବା ପାଇଁ ଉପଯୁକ୍ତ ସମୟ। ସମୟକୁ ଦୃଷ୍ଟିରେ ରଖି ସବୁ କାମ ସାରନ୍ତୁ। ନିୟମ ଭାଙ୍ଗି ଅସୁବିଧାରେ ପଡ଼ିପାରନ୍ତି। ଯୁବକ ଯୁବତୀମାନେ ଅଯଥା ସମୟ ନଷ୍ଟ କରନ୍ତୁନି। ନିକଟ ସମ୍ପର୍କୀୟଙ୍କ ସହିତ ମନାନ୍ତର ଘଟିପାରେ। ପରିଶ୍ରମ ଅନୁସାରେ ଲାଭ ପାଇବେ। ଜମିବାଡ଼ି କିଣାବିକାରୁ ଅଧିକ ଲାଭ ଆଶା କରନ୍ତୁନି। କର୍ମଜୀବୀଙ୍କ ଉପରେ ଅତିରିକ୍ତ କାମଚାପ ରହିବ। ଦାମ୍ପତ୍ୟ ଜୀବନରେ ମଧୁର ସମ୍ପର୍କ ଅତୁଟ ରହିବ। ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ପେଟ ପୂରାଇ ଭୋଜନ କରନ୍ତୁନି। ଭାଗ୍ୟଶାଳୀ ରଙ୍ଗ ସବୁଜ ଓ ଅଙ୍କ 3। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣନ୍ତୁ। ପରିଶ୍ରମ ମୁତାବକ ଆଶାତୀତ ଫଳ ଲାଭ କରିବା ପରେ ଆପଣଙ୍କ ମନରେ ଗଭୀର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଶୁଭ ଖବର ପାଇପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ରୁଚି ରଖିବେ। ସମୟକୁ ଦୃଷ୍ଟିରେ ରଖି ଠିକ୍ ସମୟରେ କାମ ସାରନ୍ତୁ। ଆଚରଣ ଓ ଉଚ୍ଚାରଣ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ପରିସ୍ଥିତି ଖରାପ ଆଡ଼କୁ ଗତି କରିପାରେ। ଛୋଟ ଛୋଟ କଥା ଅବା କାମରେ ମୁଣ୍ଡ ପୁରାନ୍ତୁ ନାହିଁ। ଟଙ୍କା ଦେଣନେଣ ମାମଲାରେ କାହା ଉପରେ ଭରସା କରନ୍ତୁନି। ଆପଣଙ୍କର ଗୋପନ କଥାଟି ପ୍ରଘଟ ହେବାର ଆଶଙ୍କା କରାଯାଏ। ଗୁରୁଜନଙ୍କ ସେବା କରି ଆତ୍ମସନ୍ତୋଷ ଲାଭ କରିବେ। ପାଚନ ସମ୍ପର୍କୀୟ ସମସ୍ୟା ଦେଖା ଦେଇପାରେ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ବାଦାମୀ ଓ ଭାଗ୍ୟଶାଳୀ ନମ୍ବର 5। ଏବେ ଆସନ୍ତୁ ମୀନରାଶି ସମ୍ପର୍କରେ ଜାଣନ୍ତୁ। ମନକୁ ଶାନ୍ତ ରଖନ୍ତୁ। ରଚନାତ୍ମକ କାମରେ ନିଜକୁ ବ୍ୟସ୍ତ ରଖନ୍ତୁ। ଯୁବକ ଯୁବତୀଙ୍କୁ କ୍ୟାରିୟର ସମ୍ପର୍କିତ ଶୁଭ ଖବର ମିଳିବ। ପରିବାର ଗହଣରେ ସମୟ କଟାଇ ଖୁସି ଅନୁଭବ କରିବେ। ଆପଣଙ୍କ କାମକୁ ସମସ୍ତେ ତାରିଫ କରିବେ। ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ ଦକ୍ଷତା ଓ ଅଭିଜ୍ଞତା ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ପ୍ରଭାବଶାଳୀ ଲୋକଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ଅଫିସରେ ସହକର୍ମୀଙ୍କ ସହିତ ମନୋମାଳିନ୍ୟ ଘଟିପାରେ। ପାରିବାରିକ ମାହୋଲ ହସଖୁସି ଭରା ରହିବ। ପାଗ ବଦଳିବା କାରଣରୁ ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। ଭାଗ୍ୟଶାଳୀ ରଙ୍ଗ ସବୁଜ ଓ ଅଙ୍କ 9।
ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କର ସମସ୍ୟାର ସମାଧାନ କରିପାରନ୍ତି। ଆପଣଙ୍କ ଚାକିରି, ସ୍ୱାସ୍ଥ୍ୟ, ବ୍ୟବସାୟ ଓ ବିବାହ ସମ୍ପର୍କିତ ସରଳ ସମାଧାନ ଆମେ କରିପାରିବୁ। ଆମ କମେଣ୍ଟ ବକ୍ସକୁ ଯାଇ ଆପଣଙ୍କ ନାମ ଓ ମୋବାଇଲ ନମ୍ବର ଲେଖିଦିଅନ୍ତୁ। ଆମ ଜ୍ୟୋତିଷ ଆପଣଙ୍କ ସହିତ ଯୋଗାଯୋଗ କରି ସମାଧାନର ବାଟ ବତାଇ ଦେବେ। ରହୁଛି, ଜୁହାର।